ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ମୁଖ୍ୟ ଚିକିତ୍ସା ପର୍ଯ୍ୟାୟରେ ଦ୍ୱିତୀୟ କୋଭିଡ ଟିକାକରଣ ଆରମ୍ଭ ହୋଇଛି। ଏହି ପର୍ଯ୍ୟାୟରେ କେବଳ 60 ବର୍ଷ ବୟସରୁ ଅଧିକ ବ୍ୟକ୍ତିମାନଙ୍କୁ ଟିକାକରଣ କରାଯାଉଛି। ଏହାଛଡ଼ା ଯେଉଁମାନେ କୌଣସି ଜଟିଳ ରୋଗରେ ପୀଡ଼ିତ ଅଛନ୍ତି ଓ ସେମାନଙ୍କର ବୟସ 45 ବର୍ଷରୁ 60 ମଧ୍ୟରେ ରହିଛି, ସେମାନେ ମଧ୍ୟ ଏହି ଟିକା ନେଇପାରିବେ। କିନ୍ତୁ ଏମାନେ କୌଣସି ଡାକ୍ତରଙ୍କ ନିକଟକୁ ସେମାନଙ୍କର ରୋଗ ସମ୍ପର୍କରେ ପ୍ରମାଣପତ୍ର ଦେବାକୁ ପଡ଼ିବ। ଏବେ କେନ୍ଦ୍ରାପଡ଼ା ଜିଲ୍ଲାର 10ଟି ସ୍ୱାସ୍ଥ୍ୟକେନ୍ଦ୍ରରେ ଏହି ପର୍ଯ୍ୟାୟ ଟିକା ଦେବା ଆରମ୍ଭ ହୋଇଛି। ଜିଲ୍ଲାରେ ଏହି ପର୍ଯ୍ୟାୟରେ ପ୍ରାୟ 4 ଲକ୍ଷ ଉପଭୋକ୍ତା ଏହି ଟିକା ନେବେ ବୋଲି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜ ଏହି ଟିକାକରଣକୁ ଆଜି ଉଦ୍ଘାଟନ କରିଛନ୍ତି।
ମୁଁ ହେଉଛି ସୁନାକର ଗାହାଣ, ଜଣେ ସାଧାରଣ ନାଗରିକ। ଘର ହେଉଛି ମାର୍ଶାଘାଇ ପଞ୍ଚାୟତ, ଗ୍ରାମ ହେଉଛି ପୁରସ୍ତମପୁର।
ଆଜି ଯେଉଁ ଟୀକା ନେଲେ, କ'ଣ ଅନୁଭବ କରୁଛନ୍ତି, କ'ଣ ମେସେଜ ଦେବେ ଜନସାଧାରଣ?
ଆଜିର ଏ ଯେଉଁ ଟୀକା ନେବାଟା ବହୁତ ଖୁସିର ଦିବସ ଆମେ ଅନୁଭବ କରୁଛୁ। ଇଏ ଗୋଟେ ଆମ ସ୍ୱତନ୍ତ୍ର ଅନୁଭୂତି ଏବଂ ଏ ଅନୁଭୂତି ପାଇଁ ଆମ ରାଜ୍ୟ ସରକାର, ଆମର ମୁଖ୍ୟମନ୍ତ୍ରୀ ତଥା ସର୍ବୋପରି ଆମ ପ୍ରଧାନମନ୍ତ୍ରୀ, ସର୍ବୋପରି ସମସ୍ତଙ୍କର ସାଧାରଣ ଲୋକଙ୍କର ଅବଦାନ ଏବଂ ଆଉ ବିଶେଷ କରି କୋଭିଡ଼ ଯୋଦ୍ଧାମାନେ ଯେଉଁମାନେ ଅଛନ୍ତି, ତାଙ୍କୁ ମୋର ଶତକୋଟି ପ୍ରଣାମ ଏବଂ ନମସ୍କାର। ଏବଂ ଅତି ଶାନ୍ତି ଶୃଙ୍ଖଳା ସହିତ ଆମ ମାର୍ଶାଘାଇ କୋଭିଡ଼ କେନ୍ଦ୍ରରେ ଟୀକାଦାନ ଚାଲିଛି, ଯାହାକି ସାମାନ୍ୟତମ ଏଠି ତ୍ରୁଟି ନାହିଁ କି ସାମାନ୍ୟତମ ତ୍ରୁଟି ହେଉନାହିଁ।
ଯେଉଁମାନେ ଟୀକା ନେବାକୁ ଇଚ୍ଛା ପ୍ରକାଶ କରୁଛନ୍ତି, ତାଙ୍କୁ କ'ଣ କହିବେ ମେସେଜ?
ନାଇଁ, ସେମାନେ ନିର୍ଦ୍ୱନ୍ଦ୍ୱରେ ଏବଂ ନିର୍ଭୟରେ ଟୀକାକରଣ କେନ୍ଦ୍ରକୁ ଆସିକି ଟୀକା ନେବା ନିହାତି ଦରକାର। ସେମାନଙ୍କ ଭବିଷ୍ୟତ ଏବଂ ତାଙ୍କ ପିଲାଙ୍କ ଭବିଷ୍ୟତ ଏବଂ ଦେଶର ସୁରକ୍ଷା ପାଇଁ ନିଜେ ସୁରକ୍ଷିତ ରହିଲେ ରାଜ୍ୟ ସୁରକ୍ଷିତ ରହିବ, ପରିବାର ସୁରକ୍ଷିତ ରହିବ। ତେଣୁ ସମସ୍ତେ ନିର୍ଭୟରେ, ନିର୍ଦ୍ୱନ୍ଦ୍ୱରେ, ଅତି ଖୁସିରେ ଟୀକା ନେବା ଦରକାର।
ମୁଁ ହେଲି ଡକ୍ଟର ସଚ୍ଚିଦାନନ୍ଦ ମିଶ୍ର, ADM FWC।
ଆଜ୍ଞା, ଆଜି ଟିକାଦାନ ଉପରେ କ'ଣ ଆଜି କାର୍ଯ୍ୟକ୍ରମ?
ଆମର ଯୋଉ ପ୍ରଥମ ଥର ପାଇଁ ଆମର ଏଇ ଯୋଉ ଟିକାଦାନ ପ୍ରୋଗ୍ରାମ ଯେମିତି ହେଉଥିଲା ସେମିତି ଚାଲିବ। ସେଥିରେ ଆମେ ଏଣ୍ଟ୍ରି କରିଛୁ କମ୍ୟୁନିଟିରେ ଆମେ ସିନିୟର ସିଟିଜେନ୍ ମାନଙ୍କୁ ନେଇଛୁ। ସିନିୟର ସିଟିଜେନ୍ ମାନେ ଯେଉଁମାନେ 60 ବର୍ଷରୁ ଅଧିକା, ସେମାନେ ଆସିକିରି ନିଜର ପଞ୍ଜୀକରଣ କରିବେ। ସେମାନେ ଯଦି ଆଧାର କାର୍ଡ଼, ଭୋଟର ID card ଯେକୌଣସି ଗୋଟେ ନେଇକି ଆସିଲେ ସେଠି ଆମେ ସ୍ପଟ୍ ରେଜିଷ୍ଟ୍ରେସନ କରିକି ସେମାନଙ୍କୁ ଟୀକା ଦେଇପାରିବୁ। ଆଉ ଗୋଟେ ଗ୍ରୁପ୍ ହେଲା ଆମର ଯେଉଁମାନେ 45ରୁ 59 ବର୍ଷ, ଯେଉଁମାନଙ୍କର କୋମର୍ବିଡ୍ ଅଛି। ଆମ ଗଭର୍ଣ୍ଣମେଣ୍ଟ 20ଟା ରୋଗକୁ ସେମାନେ ଇଞ୍ଜେକ୍ସନ କରିଛନ୍ତି ଏବଂ ତାର ଗୋଟେ ରେଜିଷ୍ଟର୍ଡ ମେଡ଼ିକାଲ ପ୍ରାକ୍ଟିସନର ତାର ଅଛି ବୋଲି, ଏଇ ରୋଗ ଅଛି ବୋଲି ସାର୍ଟିଫାଏ କଲେ ସିଏ ଆସିକି ଆମର ଏଠି ସେଇଭଳି ସ୍ପଟ୍ ରେଜିଷ୍ଟ୍ରେସନ କରିକି ନେଇପାରିବେ।
ତେବେ ସାର୍, ଆଜି କେତୋଟି କେନ୍ଦ୍ର ଖୋଲା?
ଆମର ଜିଲ୍ଲାରେ ବର୍ତ୍ତମାନ ଆମେ ପ୍ରଥମ ପର୍ଯ୍ୟାୟରେ ସବ୍ ଷ୍ଟାର୍ଟ କରୁଛୁ, ଯେଉଁଥିରେ କି ଆମେ 9 10ଟା CVC କରୁ। CVC ମାନେ କୋଭିଡ ଭ୍ୟାକ୍ସିନେସନ ସେଣ୍ଟର। ସେଥିରେ ପ୍ରତି ବ୍ଲକରେ ହେଡ଼କ୍ୱାର୍ଟରରେ ଗୋଟେ ଗୋଟେ କରାଯାଇଛି ଏବଂ ଆମର ସଦର ମହକୁମାରେ ଗୋଟେ କରାଯାଇଛି ଏବଂ ସେଠାରେ ପ୍ରାୟ ଆମେ ଆଭରେଜ ରଖିଛୁ ପ୍ରତି CVCରେ 100 ଲେଖା ବେନିଫିସିଆରୀ ନେବାର ବ୍ୟବସ୍ଥା କରିଛୁ।
ସାର୍, ତେବେ ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ଯେତେ ଜଣଙ୍କୁ ଟିକାଦାନ କରାଗଲାଣି ସାର୍, ସେମାନଙ୍କ ପ୍ରତିକ୍ରିୟା କାହାର କିଛି ହେଇଛି?
ନାଇଁ, କାହାର ଭଗବାନ ଦୟାରୁ କୌଣସି ପାର୍ଶ୍ୱ ପ୍ରତିକ୍ରିୟା କାହାର ହେଇନି। ଆମର ପ୍ରାୟ 12,000ରୁ ଅଧିକା ଲୋକମାନଙ୍କୁ ଆମେ ଦେଇସାରିଲୁଣି, ହେଲ୍ଥ କେୟାର ପ୍ରୋଭାଇଡର, ଫ୍ରଣ୍ଟଲାଇନ୍ ୱାର୍କର। କୌଣସି ଭୟ କରିବା ନାହିଁ, ଏଇ ଇଞ୍ଜେକ୍ସନ ବହୁତ ସେଫ୍ ଇଞ୍ଜେକ୍ସନ। ଆଜି ମାନେ କିଛି ଏହାର କୌଣସି ପାର୍ଶ୍ୱ
ତେବେ ଜନସାଧାରଣଙ୍କ ବାର୍ତ୍ତା କ'ଣ ରହିବ ଆପଣଙ୍କର?
ସମସ୍ତେ ଆସିକି ଆଗ୍ରହର ସହିତ ନିଅନ୍ତୁ। ଯଦି ଆମେ 25% ଲୋକଙ୍କୁ ଆମର ୟାକୁ ଆମର ଯେଉଁ ଅଛି, ଏ ଯେଉଁ ସିନିୟର ସିଟିଜେନ୍ ମାନେ ଅଛନ୍ତି ଆମର ପପୁଲେସନ୍, ସେମାନେ ସମସ୍ତେ ନେଲେ ଏ ରୋଗଟାକୁ ଆମେ ହାର୍ଡ ଇମ୍ୟୁନିଟି ଆମ ଲୋକମାନଙ୍କ ପାଖରେ ପଳେଇ ଆସିବ। ତେଣୁ କରୋନା ଆମଠାରୁ ଦୂରେଇ ଯିବ।
ଧନ୍ୟବାଦ।
କେତେ ଲୋକ ଭିତରେ ଦେବେ ଦେଇପାରିବେ ଆଜି?
ଆଜି ଆମେ ପ୍ରତି CVCରେ 100 ଲେଖା ଲୋକ ରଖିଛୁ।
ଆଜ୍ଞା।
100 ଜଣ ଲେଖା ବେନିଫିସିଆରୀ ରଖିଛୁ। ଯଦି ଅଧିକ ବି ଆସନ୍ତି ଆମେ ବି ଦେବା, କିନ୍ତୁ ମିନିମମ୍ 100 ରଖିଛୁ।
ଧନ୍ୟବାଦ ସାର୍।
ମୋ ନାଁ ସତ୍ୟବ୍ରତ ପ୍ରଧାନ। ଆମେ ଯେଉଁ ପୁନର୍ବାସ ଯେଉଁ ଫିଜିଓଥେରାପି ସେଣ୍ଟର ଅଛି, ସେ ଫିଜିଓଥେରାପି ସେଣ୍ଟର ମୁଁ ପ୍ରୋଗ୍ରାମ କୋଅର୍ଡିନେଟର।
ଯେଉଁ ଆଜି ଟୀକା ନେଲେ, କେମିତି କ'ଣ ଲାଗିଲା ଆପଣଙ୍କ ପାଇଁ?
ଦେଖନ୍ତୁ, ଟୀକାକରଣ ପ୍ରକ୍ରିୟା ଆଜି କାଲି କେନ୍ଦ୍ରାପଡ଼ା ଯେଉଁ ଆମର ହେଡ଼କ୍ୱାର୍ଟର ମେଡ଼ିକାଲ ରହିଛି, ଖାଲି ସେଠି ନୁହେଁ ଆଜ୍ଞା, ଏ ଯେଉଁ ଟୀକାକରଣ ପ୍ରକ୍ରିୟା ଭାରତ ବର୍ଷର ପ୍ରତି ଜିଲ୍ଲାରେ, ପ୍ରତି ବ୍ଲକରେ ମଧ୍ୟ ଏହାକୁ ତ୍ୱରାନ୍ୱିତ କରୁଛନ୍ତି। ଆମର ଆପଣ ଜାଣିଥିବେ, ଭାରତର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ନିଜେ ସାମ୍ନାକୁ ଆସି ଯେଉଁଭଳି ଭାବରେ ମନ୍ତବ୍ୟ ଦେଉଛନ୍ତି ଏବଂ ତାଙ୍କୁ ଶୁଣିଲା ପରେ ନିଶ୍ଚିତ ରୂପରେ ଜଣେ ଯୁବକ ହିସାବରେ ମୋତେ ଅନୁଭବ ହେଲା କି ମୋତେ ଯିବା ଦରକାର ଏବଂ ଟୀକା ନେବା ଦରକାର। ତେଣୁ ସେଥିପାଇଁ ମୁଁ ଟୀକା ନେଲି ଏବଂ ଅନୁରୋଧ କରିବି ଏ ଭିଡ଼ିଓ ମାଧ୍ୟମରେ, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଆଗକୁ ଆସନ୍ତୁ, ଟୀକା ନିଅନ୍ତୁ, ନିଜେ ସୁରକ୍ଷିତ ରହିବା ସହିତ ନିଜ ପରିବାରକୁ ମଧ୍ୟ ସୁରକ୍ଷିତ ରଖିବେ।
ଆପଣ ଯେଉଁ ଟୀକା ନେଲେ, କିଛି ଭୟ ଉପରେ ଆସିଲା କି ନାହିଁ?
ଦେଖନ୍ତୁ, ଭୟ ତ ନିଶ୍ଚିତ ମନ ଭିତରେ ଟିକେ ରହିବ, କାରଣ ପ୍ରଥମେ ଟୀକାକୁ ନେଇ ଯେଉଁ ଅପପ୍ରଚାର ଚାଲିଥିଲା, ଟୀକା ନେଲା ପରେ ଗୋଟେ ଆପଣଙ୍କୁ ଅଲଗା ପ୍ରକାର ଜୋନ୍କୁ ଯିବାକୁ ପଡ଼ୁଥିଲା, ଯେମିତିକି ଦେହ ଖରାପ ହେଇଯିବା, ଜ୍ୱର ହେବା ଏବଂ ଏମିତିକି କିଛି ମିଛ ପ୍ରଚାର କରାଗଲା, ଯେଉଁମାନେ କହିଲେ କି ଟୀକା ନେଲା ପରେ ସେମାନେ ମୃତ୍ୟୁବରଣ କରୁଛନ୍ତି। କିନ୍ତୁ ବାସ୍ତବ ଚିତ୍ର ହେଉଛି ଏଇଆ କି ଆପଣମାନେ ଦେଖନ୍ତୁ, ମୁଁ ଠିଆ ହେଇଛି ଏବଂ ସେକେଣ୍ଡ ଡୋଜ୍ ଟୀକା ନେଲା ପରେ ଏମିତି ଆପଣଙ୍କ ଆଗରେ ମୁଁ କଥା କହୁଛି ଏବଂ ନିଜେ ମୁଁ ସୁସ୍ଥ ଅନୁଭବ କରୁଛି ଆଜ୍ଞା।
ଦିଆଗଲା ଦ୍ୱିତୀୟ ଟୀକା, ସେ ବିଷୟରେ କ'ଣ କହିବେ?
ଆଜି ଆମର ଯେମିତିକି ପୁରା ଷ୍ଟେଟ୍ରେ ଏବଂ କଣ୍ଟ୍ରିରେ ଆମର 60 ବର୍ଷରୁ ଉର୍ଦ୍ଧ୍ୱ ଏବଂ 45ରୁ 60 ବର୍ଷ ଭିତରେ ଯେଉଁମାନେ କୋମର୍ବିଡ଼ ଅଛନ୍ତି, ସେମାନଙ୍କର ଟୀକାକରଣ ଆରମ୍ଭ ହେଲା। ଆମର 10ଟା ସେସନ୍ ସାଇଟ୍ ଡିଷ୍ଟ୍ରିକ୍ଟରେ ଯେଉଁଗୁଡ଼ା ଅଛି, ସେଇଠି ଆମେ ମୋବିଲାଇଜେସନ୍ କରିକି ତାଙ୍କୁ ଟୀକାକରଣ ଦେଉଛୁ। ଏଇଟା ପ୍ରଥମ ଡୋଜ୍ ଦିଆଗଲା, ପୁଣି 28ରୁ 42 ଦିନ ଭିତରେ ତାଙ୍କୁ ସେକେଣ୍ଡ ଡୋଜ୍ ବି ଦିଆଯିବ। ଏ ପ୍ରକ୍ରିୟାଟା କିଛି ମାସ ଧରି ଯେହେତୁ କଣ୍ଟିନ୍ୟୁ କରିବ, ଆମେ ଫେଜ୍ ୱାଇଜ୍ ଇଚ୍ ଡେ କିଛି କିଛି ଲୋକଙ୍କୁ ଆମେ କଭର କରିପାରିବୁ। ଦୁଇଟା ଅପସନ୍ ରହୁଛି, ଆମେ ମୋବିଲାଇଜ୍ କରିକି ତାଙ୍କୁ ଟୀକା କେନ୍ଦ୍ରକୁ ଆଣିପାରିବୁ। ତାପରେ ଗୋଟେ ସଫ୍ଟୱେୟାର ଅଛି, କୋୱିନ୍ ସଫ୍ଟୱେୟାର ଏବଂ ଆରୋଗ୍ୟ ସେତୁ, ସେଥିରେ ବି ସେମାନେ ଅନଲାଇନ୍ ପଞ୍ଜୀକରଣ କଲା ପରେ ତାକୁ ବି ସେସନ୍ ସାଇଟ୍ ଜେନେରେଟ୍ ହେଇପାରିବ। ସେଟା ଧୀରେ ଧୀରେ ଡେଭଲପ୍ ହେଲା ପରେ ଆମେ ସେମାନେ ଟୀକାକରଣ ହେଇପାରିବ।
ଆଉ କେଉଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଖୋଲା ହେଇଛି ନା ଏଇ କେନ୍ଦ୍ର ହେଡ଼କ୍ୱାର୍ଟର ଖୋଲା ହେଇଛି?
କେନ୍ଦ୍ରାପଡ଼ାରେ ଆମର ଯେତିକି ସବୁ CHC points ଗୁଡ଼ା ଅଛି ଏବଂ DHS, ସବୁ ଜାଗାରେ ଆମର ମାନେ ଖୋଲା ହେଇଛି ଏବଂ ସବୁ ଜାଗାରେ ସାଇମଲ୍ଟାନିୟସଲି ବି ସମସ୍ତଙ୍କୁ ମୋବିଲାଇଜ୍ କରିକି ଏଇ ଦୁଇ ଯେଉଁ କ୍ୟାଟେଗୋରୀ, 45ରୁ 60 କୋମର୍ବିଡ୍ ଆଉ 60 ପ୍ଲସ୍ ଲୋକମାନଙ୍କୁ ଆମର ଟୀକାକରଣ ଆଜି ଷ୍ଟାର୍ଟ।
ତେବେ ସାର୍, କେନ୍ଦ୍ରାପଡ଼ା ଜିଲ୍ଲାରେ ଯେତେ ଜଣ ବ୍ୟକ୍ତିଙ୍କୁ ଟୀକାଦାନ କରାଗଲାଣି, ସେମାନଙ୍କ ମଧ୍ୟରେ କାହାର ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇଛି କି ସାର୍?
କାହାର ବି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଇନି। ଆମେ ତ ମୁଁ ନିଜେ ବି ଟୀକା ପ୍ରଥମ ଡୋଜ୍ ଟୀକା ନେଇଛି। ଆମେ ସେକେଣ୍ଡ ଡୋଜ୍ ଟୀକା ସପ୍ତାହେ ପରେ ନେବୁ। ଆମର 28 ଦିନ ହେଇଯାଉଛି। ଡକ୍ଟର ମାନେ, ହେଲ୍ଥ କେୟାର ୱାର୍କର, ଫ୍ରଣ୍ଟଲାଇନ୍ ୱାର୍କର, ସବୁ କ୍ୟାଟେଗୋରୀ ଲୋକମାନେ ନେଇଛନ୍ତି। କାହାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇନି କିମ୍ବା ରୋଗରେ ପୀଡ଼ିତ ହେବା ଦେଖାଯାଇନି। ସମ୍ପୂର୍ଣ୍ଣ ସୁରକ୍ଷିତ ଅଛି, ତେଣୁ କାହାର ଭୟ
ତେବେ ସାର୍, କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କୁ ଆପଣଙ୍କ ତରଫରୁ ସାର୍ କ'ଣ ବାର୍ତ୍ତା ରହିବ ଟୀକା ପାଇଁ?
ମୁଁ ଏହି ବାର୍ତ୍ତା ଦେବି, ଯେହେତୁ ଏଇଟା ଗୋଟେ ବଡ଼ ଫେଜ୍ରେ ହେଉଛି, ମୋଷ୍ଟଲି ଆପଣଙ୍କର ଯେଉଁମାନେ ବୃଦ୍ଧ ବା ବୃଦ୍ଧା ଅଛନ୍ତି କିମ୍ବା ଅନ୍ୟାନ୍ୟ ରୋଗରେ ପୀଡ଼ିତ ଅଛନ୍ତି, 45ରୁ 60 ଭିତରେ ଅଛନ୍ତି, ତେଣୁ ପବ୍ଲିକ୍ ଭ୍ୟାକ୍ସିନେସନ୍ର ଏଇଟା ପ୍ରଥମ ଫେଜ୍ ପବ୍ଲିକ୍ ଭ୍ୟାକ୍ସିନେସନ୍ର ଆମର ଏଲ୍ଡରଲି ପପୁଲେସନ୍ ମାନଙ୍କୁ ତାଙ୍କୁ ସୁରକ୍ଷିତ ରଖିବା ପାଇଁ। ତେଣୁ ସମସ୍ତେ ଭୟ ଭ୍ରାନ୍ତି ଛାଡ଼ିକି ସମସ୍ତେ ଆମେ ଯେମିତି ମୋବିଲାଇଜେସନ୍ କରୁଛୁ, ସେଇ ଅନୁସାରେ ସେମାନେ ଆସିକି ଟୀକାକରଣ ନିଅନ୍ତୁ ଏବଂ ନିଜକୁ ସୁରକ୍ଷିତ ରଖନ୍ତୁ।
କେନ୍ଦ୍ରାପଡ଼ାରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।